ଗୋଟେ ମା 10 ମାସ 10 ଦିନ ଗର୍ଭରେ ଧାରଣ କରି ଗୋଟେ ସନ୍ତାନକୁ ଜନ୍ମ ଦେଇଥାଏ। କେବଳ ସେତିକି ନୁହେଁ, ନିଜ ଛାତିରୁ କାଢ଼ି ସ୍ତନ୍ୟପାନ କରାଇଥାଏ। ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ ମା ଆଖିରୁ ନିଦ ନଥାଏ। ଯେତେବେଳେ ପିଲାଟି ବଡ଼ ହୋଇଯାଏ, ଏବେକା କିଛି ଯୁବପିଢ଼ି ପିଲାମାନଙ୍କ ପାଖରେ ମା ଅଲୋଡ଼ା ହୋଇଯାଏ। ସେହିପରି କହୁଛୁ କଟକ ଜିଲ୍ଲା ସାଲେପୁର ବ୍ଲକ ଜପକୁଦ ଫାଣ୍ଡି ଅଞ୍ଚଳରେ ଧନୁପଡ଼ାରେ ଉଦ୍ଧାର ହୋଇଥିବା ଜଣେ ବୃଦ୍ଧା ମା ମାଳତୀର କଥା। ମାଉସୀ କହିବା କଥା, ଦୁଇ ଦୁଇଟି ପୁଅ ନାତି ବି ବଡ଼ ହୋଇ ପାରିବା ପଣିଆ ହୋଇଗଲେଣି। ବୃଦ୍ଧା ମାଆକୁ ଧନୁପଡ଼ା ଗାଁରେ ଛାଡ଼ିଦେଇ ଦୁଇ ପୁଅ ବାହାରେ ରହୁଛନ୍ତି। ମାଟି ବାଡ଼ି ଧରି ବୁଲୁଥିବା ସମୟରେ ଧାନ ବିଲରେ ପଡ଼ିଯାଇ ଛଟପଟ ହେଉଥିଲେ। ସ୍ଥାନୀୟ ତାଳପଡ଼ାର ଯୁବକମାନେ ମାଟିକୁ ଦେଖି ଉଦ୍ଧାର କରିଥିଲେ। ମାଟିର ପରିଚୟ ମାଗି ତାଙ୍କ ପୁଅ ପାଖକୁ ଫୋନ୍ କରିଥିଲେ। ପୁଅଟି କ'ଣ ଉତ୍ତର ଦେଉଛନ୍ତି, ଏ ଅଡ଼ିଓଟି ଶୁଣନ୍ତୁ। ଗ୍ରାମର ଯୁବକମାନେ ଦିନ 4ଟାରୁ ବୃଦ୍ଧା ମାଙ୍କ ପାଖରେ ଜଗି ରହିଥିଲେ, କାଳେ ପୁଅଟି ଆସିବ, ତା ମାଆକୁ ଘରକୁ ନେଇଯିବ। ହେଲେ ପୁଅ ଆସିଲା ନାହିଁ। ଗ୍ରାମବାସୀ ନିରାଶ ହୋଇ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ କର୍ମକର୍ତ୍ତାଙ୍କୁ ଖବର ଦେଇଥିଲେ। ରାତି 10ଟାରେ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର କର୍ମକର୍ତ୍ତା ଆସି ବୃଦ୍ଧା ମାଆଙ୍କୁ ଗ୍ରାମବାସୀଙ୍କ ପାଖରୁ ଉଦ୍ଧାର କରି ସାଲେପୁର ଆଇଆଇସି ମନୋଜ କୁମାର ସ୍ୱାଇଁଙ୍କୁ ଯୋଗାଯୋଗ କରିଥିଲେ। ଆଇଆଇସି ପ୍ରତିଶ୍ରୁତି ଦେଇଥିଲେ ଯେ ତୁମେ ବୃଦ୍ଧା ମାଙ୍କୁ ଆଶ୍ରମକୁ ନେଇଯାଅ, ଆସନ୍ତାକାଲି କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୋର ଉଦିନାଥ ସ୍ୱାଇଁ। ଆମେ ବି ଗୋଟେ କ୍ରେଜି ଗ୍ରୁପ୍ର ସଦସ୍ୟ। ଆମର ବି ଗୋଟେ ଗ୍ରୁପ୍ ଅଛି। ମାଉସୀକି ଆଜି ଦେଖିଲୁ, ଯାହା ପାଣି ଏବେ ପଡ଼ିଥିଲେ, ଆମେ ଆଣି ତାଙ୍କୁ ଏଠି ବସେଇଲୁ। ବସେଇକି ଆଣି ତାଙ୍କୁ ଚିକିତ୍ସା ଇଏ କରି ଖାଇବା ପିଇବା ଦେଇ ତାଙ୍କୁ ସୁସ୍ଥ ଟିକେ କଲା ପରେ ତାଙ୍କ ପୁଅକୁ ଫୋନ୍ କଲୁ। ତାଙ୍କ ପୁଅ କହିଲେ ଯେ ଆଉ କାହିଁ ମୋ ମାଆକୁ ଉଠାଉଥିଲେ ପାଣି, ସେ ଯେଉଁଠି ପଡ଼ିଥିଲା ସେଇଠି ପଡ଼ିଥିଲା, ତୁମେ କ'ଣ ପାଇଁ ଉଠାଉଛ? ତାଙ୍କୁ ଯେଉଁଠି ଆଣିଛ ସେଇଠି ଛାଡ଼ିଦିଅ, ସେ କ'ଣ ପାଇଁ ତାଙ୍କୁ ଉଠେଇବେ, ତୁମେ କ'ଣ ପାଇଁ ତାଙ୍କୁ ଇଏ କରୁଛ? ସେମିତି ବ୍ୟବହାର ଖରାପ କଲେ ଆମ ସହିତ। ବ୍ୟବହାର ଖରାପ କଲା ସହିତ ତାଙ୍କୁ ଆଉ ବ୍ୟବସ୍ଥା ବ୍ଲକ୍ କରିଦେଲେ। ତାପରେ ଆମେ ଫାଣ୍ଡି ସାହାଯ୍ୟ ହଁ, ତାପରେ ଆମେ ଫାଣ୍ଡିରେ ସାହାଯ୍ୟ କଲୁ।
ନମ୍ବରକୁ ସେ ବ୍ଲକ୍ କଲେ।
ଫାଣ୍ଡିକି କଲ୍ କଲୁ 5ଟା 40ରେ। ଫାଣ୍ଡି 40 କଲେ ଯେ ଆମେ କହିଲେ ଘଣ୍ଟା ଭିତରେ ଆସିବୁ, ସେ ବି ଆସିଲେନି। ଟୋଲ୍ ଫ୍ରି ନମ୍ବର କଲ୍ କଲୁ, ଟୋଲ୍ ଫ୍ରି ନମ୍ବରରୁ କିଛି ଆକ୍ସନ୍ ଆସିଲାନି। 3 ଘଣ୍ଟା ପରେ ଆସିଲା ଯେ ନା ଆମେ ଯାଇକି ପହଞ୍ଚୁଛୁ। ଆମେ ଦିନ 4ଟାରୁ ତାଙ୍କୁ ରେସ୍କ୍ୟୁ କରି ସମସ୍ତଙ୍କୁ କଲ୍ କଲୁ, ଫାଣ୍ଡିକି କଲ୍ କଲୁ, ତାପରେ ତାଙ୍କ ପୁଅଙ୍କୁ ଫୋନ୍ କଲୁ, ତାପରେ ଆଉ ସାଲେପୁର ଥାନାକୁ ବି ଫୋନ୍ କଲୁ, ଟୋଲ୍ ଫ୍ରି ବି ଫୋନ୍ କଲୁ। ତାପରେ କାହାର ରେସ୍ପନ୍ସ ଆସିଲାନି। ଯାହାକି ରାତି 10ଟା ହେଲାଣି। 10ଟା ହେଲାଣି, ଆମେ କ'ଣ କରିପାରିବୁ? ଲାଷ୍ଟକୁ ବୃଦ୍ଧାଶ୍ରମକୁ ଫୋନ୍ କଲୁ, ଦୁଃଖୀ ଶ୍ରମ ବୃଦ୍ଧାଶ୍ରମକୁ। ଯାହା ହଉ ସେ ଭାଇ ଆସିକି ଆମକୁ ବହୁତ ହେଲ୍ପଫୁଲ୍ କଲେ, ଆଇଛନ୍ତି ଓ ଆମେ ପୁଲିସ ପାଖକୁ ଯାଇ ଫାଣ୍ଡି ଯାଇ ଫାଣ୍ଡିକି ମାଉସୀକି ଛାଡ଼ି ଓ ବୃଦ୍ଧାଶ୍ରମକୁ ଆମେ ହସ୍ତାନ୍ତର କରିବୁ।
କି ବାର୍ତ୍ତା
ବହୁତ ଲଜ୍ଜାଜନକ ଜିନିଷ, ଯାହାକି ପୁଅ ଥାଇ ଥାଇ, ମାନେ ଦିଦିଟା ପୁଅ ଥାଇକି ଯଦି ମାଆକୁ ଯଦି ଆଶ୍ରୟ ନ ମିଳିବ, ବହୁତ ଦୁଃଖୀଜନକ କଥା। ଇଏ ବହୁତ ଭଲ କଥା ନୁହେଁ। ଯାହାକି ଫୋନ୍ କଲା ପରେ ବି ସେ ଯେଉଁ ଭାଷା ମାନେ କଥାବାର୍ତ୍ତା କରୁଛନ୍ତି, ସେ ଠିକ୍ କଥା ନୁହେଁ। ଯାହାକି ତାଙ୍କ ମାଆଙ୍କ ଅବସ୍ଥା କହୁଛନ୍ତି, ମୋ ମାଆଟାକୁ ସେ କ'ଣ ପାଇଁ ଯାଇଛି, କ'ଣ ପାଇଁ ସିଆଡ଼େ ଯାଇଛି। ଗୋଟେ ପୁଅ ହେଇ ଯଦି ମାଆ କଥା ବୁଝିପାରିବନି, ଆଉ ଏ ଦୁନିଆକୁ କ'ଣ କହିବ?
ସଭ୍ୟ କରିବେ ପ୍ରଶାସନକୁ, ଏଭଳି ପୁଅ ଉପରେ ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ପ୍ରଥମେ
ବହୁତ ଜୋର କାର୍ଯ୍ୟାନୁଷ୍ଠାନ ହେଉ, ଯାହାକି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ଯାହାକି ଇଏ ପୁଅକୁ ଦଣ୍ଡ ପାଇଲେ ଆଉ ସମସ୍ତେ ଇଏ ବୁଝିପାରିବେ ଗୋଟେ ମା ପ୍ରତି ଅତ୍ୟାଚାର କଲେ କେମିତି କଷ୍ଟ ହୁଏ।
ହଇରାଣ କଲେ।
ମାଉସୀ, କ'ଣ ହେଇଛି କହିଲ? କ'ଣ କାହିଁ ତମେ ଏଠି ବଇଛ? ପୁଅ ପଚାରୁନାହାନ୍ତି?
ପଚାରୁନାହାନ୍ତି, ଖାଇବାକୁ ଦେଉନାହାନ୍ତି କି ତାକୁ ଖାଇବାକୁ ଦେବା ପାଣି ଦେଉନାହାନ୍ତି। ସେ ତମେ ଏଇଟା ପାଣି ନେଉଛ, ତାକୁ ଶୋଧୁଛନ୍ତି ସମସ୍ତେ।
କିଏ ଶୋଧୁଛି?
ମୋ ପୁଅ ଶୋଧୁଛି, ଗାଁ ବାଲା ଶୋଧୁଛନ୍ତି। ତମେ କୁଆ ପାଣି ଦେଲେ ତମକୁ ଶୋଧୁଛନ୍ତି, ତମେ ସେଟା ତାକୁ କାହିଁ ପାଣି ଦେଉଛ? ପୁଅ ନା ଗୋଟା ନା ବିଳାସ, ଗୋଟା ନା ଆମର ଗୋଟା ଯାଇକି ରାଉରକେଲାରେ।
କ'ଣ ଚାକିରି?
ଚାକିରି କରିଛି। ତା ପୁଅ କରିଛି।
ହଁ।
ତା ପୁଅ କରିଛି ଯେଉଁ ଇଏ ଇଞ୍ଜିନିୟର ଚାକିରି କରିଛି। ସେ କମ୍ପାନୀ ପୁଅ ଅଛି, ନାତି ସେଇଠି ଅଛି, ଇଞ୍ଜିନିୟର ଚାକିରି କରିଛି ରାଉରକେଲାରେ। ଜମି 3 ମାସ ସମ୍ପତ୍ତି ତାକୁ ବିକି ଦେଇଛନ୍ତି। ଆଉ କିଟା ସେ ନେଇଯାଇଛି ମାଣେ, ଇଏ ନେଇଯାଇଛି ମାଣେ, ମୋତେ ଦେଇଛନ୍ତି 10 ଗୁଣ୍ଠ, ତୁ ସେଇ 10 ଗୁଣ୍ଠ କରିକି ଖା।
ଆଚ୍ଛା, ସାନ ପୁଅ କୁଆଡ଼େ ଗଲା?
ସାନ ପୁଅ ସେ ଅଛି।
କୋଉଠି?
ସେଇ ଫାଣ୍ଡିରେ, ଆମ ଗାଁ ଫାଣ୍ଡିରେ ଘର ଭଡ଼ା ନେଇ ରହିଛି। ଘର 3 ବଖରା ଘର କରିଛି। ତା ଏଠି ଯାଇକି
ଜପୁଦ।
ଯାଇକି।
ତମକୁ ଖାଇବା ପିଇବା ଦିଅନ୍ତିନି?
କେହି ଦିଅନ୍ତିନି। ସେ ଦିଅନ୍ତି ନାହିଁ, ଇଏ ଦିଅନ୍ତି। ସେ ତ ଏଠି ନାହିଁ ବଡ଼।
ସାନ ସେଟା ଯାଇ।
ବୋଉ?
ବୋଉ ଯାଇଛି ସାନ ପୁଅ ସାଙ୍ଗରେ, ବଡ଼ ପୁଅ ସାଙ୍ଗରେ ସାନ ପୁଅ ଯାଇଛି।
ସାନ ପୁଅ ଏଇ ପାଖରେ ଅଛି। ତମେ ଯୋଉ ପାଣିରେ ଆଜି ପଇଲ, ଏତେ ଦିନ କିଛି ଖବର ପାଇ ଆସିଲେନି?
ଚିହ୍ନିବେ? ଚିହ୍ନିବ କିଏ? ତେଲି ଖାଇ ଲୋକ।
ସ୍ୱାଇଁ, ଘର ତାଳପଦା। ଆମର ଏଠି ଗୋଟେ ବୁଢ଼ୀ ଲୋକ, ସେ ପାଣିରେ ପଡ଼ିଥିଲେ। ଦୀର୍ଘ ସମୟ ଧରି ପାଣିରେ ପଡ଼ି ସାରିଲା ପରେ ଜଣେ ଲୋକ ତାକୁ ଦେଖି ଉଠେଇ ଆଣି ଆମର ଏଠି ପାଖରେ ନିମ୍ବମୂଳ ମଠରେ ରଖିଲେ। ତାପରେ ଆମ ଗ୍ରାମର ସେ କ୍ରେଜି ଗ୍ରୁପ୍ ମେମ୍ବର ଅଛନ୍ତି, ଆମର ସାନ ଭାଇ ଏବେ ଉଦିତ ନାରାୟଣ ସ୍ୱାଇଁ, ସେ ଆସି ତାଙ୍କୁ ଦେଖିଲେ। ଦେଖିଲା ପରେ ତାଙ୍କୁ ସେବା ଶୁଶ୍ରୂଷା କରି ତାଙ୍କୁ କିଛି ଖାଦ୍ୟ ପାନୀୟ ଦେଲା ପରେ ସେ ମୋତେ ଫୋନ୍ କଲେ, କହିଲେ ଭାଇ ଆଉ ଏମିତି ସେ ବୁଢ଼ୀ ଲୋକ ଜଣେ ପଡ଼ିଛି, ଆମେ ତାକୁ ଏଠି ରଖିଛୁ। ତାଙ୍କ ପୁଅକୁ ଫୋନ୍ କଲା ପରେ ତା ପୁଅ ବହୁତ ମିସବିହେଭ୍ କଲା। ବହୁତ ଦୁଃଖଜନକ ବିଷୟ। ଇଏ ପଚାରିଲା, ସାର୍ ଆପଣଙ୍କ ପୁଅ, ଆପଣ ପୁଅ ହେଇଛନ୍ତି, ସେ ମା ହେଇଛନ୍ତି, ଆପଣ ମା ଏଠି ପଡ଼ିଛନ୍ତି, କ'ଣ କରାଯିବ? ନା ତୁମେ କାହିଁ ମାଆକୁ ଉଠୁଥିଲ, ମାଆକୁ ସେଠି ଫୋପାଡ଼ି ଦିଅ। କହିଲେ ଆପଣ ଜନ୍ମ କରିଛନ୍ତି, ସିଏ ଆପଣଙ୍କ ମା, ଆପଣ ପୁଅ ଆପଣଙ୍କୁ ଜନ୍ମ କରିଛନ୍ତି, ଆପଣ କେମିତି ଫୋପାଡ଼ି ଦିଅ? ତୁମେ କାହିଁ ମୋ ମାଆକୁ ଉଠଉଥିଲ? ମୋ ମା ପଡ଼ିଥିଲା, ମା ସେଠିକି ଯାଇଥିଲା କାହିଁ? ଇଏ ସେ କୋଶ୍ଚିନ୍ କଲା ଯେ ମା କାହିଁ ଆସିଥିଲା, ଆପଣ ପୁଅ ଆପଣ ମାଆର ଯଦି ଖବର ନ ରଖିବେ, ମା କେଉଁଠି ଯାଇଥିଲା, କାହିଁ ଯାଇଥିଲା, ଆମେ କେମିତି କହିପାରିବୁ? ସିଏ ସବୁ କୋଶ୍ଚିନ୍ କରୁଛି, ତାଙ୍କ ବଡ଼ ପୁଅ କୋଶ୍ଚିନ୍ କରୁଛି, ତମେ କିଏ, ତମେ କାହିଁ ଉଠୁଥିଲ, ମା ପଡ଼ିଥିଲା ସେଇଠି ନେଇ ତାକୁ ଫୋପାଡ଼ି। ଏଇଟା ଗୋଟେ ଦୁଃଖଜନକ ବିଷୟ, ଦୁଃଖଦ ଘଟଣା। ଏମିତି ବହୁତ ଘଟଣା ଘଟୁଛି ଆମ ଓଡ଼ିଶାରେ। ଆମେ କିଛି ଅନ୍ୟାନ୍ୟ ଉପାୟ ହୋଇ ଯେତେବେଳେ ପୁଅର ଏପରି ରେଜଲ୍ଟ ଆସିଲା, ଆମେ ପ୍ରଶାସନକୁ ମଧ୍ୟ ଜଣାଇଛୁ, ପୋଲିସ ପ୍ରଶାସନକୁ ଜଣାଇଛୁ, ଫାଣ୍ଡିକି ଫୋନ୍ କରିଛୁ, ଟୋଲ୍ ଫ୍ରି ନମ୍ବର 112ରେ ଫୋନ୍ କରିଛୁ। ଫାଣ୍ଡିକି ପ୍ରଥମ ଫୋନ୍ କରିଥିଲା ଯେଉଁ ପିଲା, ସେ ସାନ ଭାଇ, ତା ଫାଣ୍ଡି କ'ଣ କଲେ, ତା କଲ୍ଟା ଆଉ ରିସିଭ୍ କଲେନି ସେମାନେ। ତାପରେ ମୁଁ ଫୋନ୍ କଲି, ମୋତେ କହିଲେ ଆମେ କେସ୍ରେ ଅଛୁ। କଲ୍ କରିବାର 3 ଘଣ୍ଟା ପରେ ଆମର ଟୋଲ୍ ଫ୍ରି ନମ୍ବର ତା କଲ୍ ବ୍ୟାକ୍ ଆସିଲା। ସେ ପଚାରିଲେ ଯାଇ ପହଞ୍ଚିଲେଣି? କହିଲା ନାଇଁ ଆଜ୍ଞା, କେହି ଆସିନାହାନ୍ତି, ଆମେ ଫାଣ୍ଡିକି ଫୋନ୍ କରିଥିଲୁ, ଫାଣ୍ଡି ଅଫିସର ଏଇଆ କହିଲେ। ତାପରେ ସେ ଥାନା ନମ୍ବର ଦେଲେ, କହିଲେ ଥାନା ସହିତ ଯୋଗାଯୋଗ କର। ଏ ପିଲା ସବୁ ଥାନାକୁ ଯୋଗାଯୋଗ କଲା। ଥାନାକୁ ଯୋଗାଯୋଗ କଲା, ସେମାନେ ଥାନାବାଲା କହିଲେ, ଥାନା ବାବୁ କି ଆଇଆଇସି ହୁଅନ୍ତୁ କି ସେକେଣ୍ଡ ଅଫିସର କିଏ ବି ହଉ, ସେ କହିଲେ ସେମାନେ ଏପର୍ଯ୍ୟନ୍ତ ଯାଇନାହାନ୍ତି। ସେ କହିଲେ ନାଇଁ ଆଜ୍ଞା, କେତେବେଳେ ପର୍ଯ୍ୟନ୍ତ କେହି ଆସିନାହାନ୍ତି, ମୁଁ ଏବେ କଲ୍ କରୁଛି। କଲ୍ କଲା ପରେ ମଧ୍ୟ ରାତି 10ଟା ସମଥିଙ୍ଗ ହେବଣି, ଏପର୍ଯ୍ୟନ୍ତ କେହି ଦେଖାନାହାନ୍ତି। ବାଧ୍ୟ ହୋଇ ଆମେ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ କଣ୍ଟାକ୍ଟ କଲୁ। ସେ ଭାଇ ଜଣକ ଏଠିକି ଆସିଲେ ତାଙ୍କ ରୁମ୍ ନେଇ। ଆମର ଏଠି ବହୁତ ପିଲା ଏଠି ଉପସ୍ଥିତ ଆମ ଗ୍ରାମରେ ଅଛନ୍ତି, ପ୍ରାୟ 10 20 ଜଣ 30 ଜଣ ପିଲା ଉପସ୍ଥିତ ଅଛନ୍ତି। ଆମେ ଚିନ୍ତା କରୁଛୁ ତାଙ୍କୁ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମକୁ ହସ୍ତାନ୍ତର କରିବୁ। ବାଇ ଦ we ଆମେ ବୋଲି ଠିକ୍ ମନେ କରୁଛୁ। କିନ୍ତୁ ଆ ଦେହରେ ଗୋଟେ ଦୁଃଖର ବିଷୟ, ପୁଅ ଏମିତି ଉତ୍ତର ଦେଲା ପରେ ମଧ୍ୟ ପୋଲିସ ପ୍ରଶାସନ ଏଠିକି ନ ଆସିବା, ରେସ୍କ୍ୟୁ ନ କରିବା, ଆଠାରୁ ଦୁଃଖଜନକ ଘଟଣା କିଛି ନୁହେଁ ଭାଇ।
କହିବ ମାଉସୀ, ତମ ନାଁ କ'ଣ?
ମୋ ନାଁ ମାଳତୀ।
ମାଳତୀ କ'ଣ?
ପରିଜା।
ଘର କୋଉଠି?
ଧନୁପଡ଼ା।
ହଁ, କ'ଣ ହେଇଛି? ତମେ କାହିଁ ଆଜି ବିଲରେ ପଡ଼ିଥିଲ?
ପୁଅ କହିଥିଲା ମରିଯା ତୁ।
କାହିଁକି କହିଲା ପୁଅ?
କହୁଛି ତୁ କଞ୍ଚା ଆଣି ଆମ ଛୁଆ ଖାଇଯାଉଛି, ଆମ ବଂଶ ଉଡ଼ିଗଲା।
କୋଉ ପୁଅ କହିଲା?
ସାନ କହିଲା, ବଡ଼ କହିଲା।
ସାନ ନାଁ କ'ଣ?
ସାନ ନାଁ ଅମର।
ବଡ଼ ନାଁ?
ବଡ଼ ନାଁ ବିଳାସ।
ଆଉ ସେମାନେ କୋଉଠି ଅଛନ୍ତି? ଘରେ ଅଛନ୍ତି ନା ବାହାରେ?
ଅମର ଅଛି ଏଇ ଧନୁପଡ଼ା, ଏ କ'ଣ ଏଠି ଜପୁଦ ଫାଣ୍ଡିରେ।
ଆଉ ଇଏ କୁଆଡ଼େ ଗଲା? ବଡ଼ ପୁଅ କୁଆଡ଼େ ଗଲା?
ବଡ଼ ରାଉରକେଲାରେ।
ଆଚ୍ଛା, ତମକୁ ପୁଅ ବୋଉ ଖାଇବା ପିଇବା ଦଉନାହାନ୍ତି?
ହଁ, ନା।
ତମେ କେମିତି ଏକୁଟିଆ ରହୁଛ ଘରେ, କେହି ନଉନ?
ଏ ମାଗି ଯାଉଛି, ବଳସା ଖଟିକିରି ଖାଉଥିଲି।
ଏଠି ଯୋଉ ଏତେ ଗାଁ ପିଲା ଏ କାହିଁକି ଏଠି ବଇଛନ୍ତି? କ'ଣ ହେଲା? କ'ଣ ପାଇଁ ଏଠି ବସିଛନ୍ତି ସିଏ?
ସେଇ ମୋ ଆସେ।
ଓ ତମରି ପାଇଁ କି?
ହଁ।
ତମର କ'ଣ ହେଇଥିଲା?
ତମର କ'ଣ ହେଇଥିଲା?
ମୁଁ ପଳେଇ ଆଇଥିଲି।
କୋଉଠି ପଳେଇ?
ଏଇଠିକି ପଳେଇ ଆଇଥିଲି, ଏଇଠିକି ଆସି ଆଇଥିଲି।
ଆଉ ସିଏ କହୁଛନ୍ତି ତମେ ପାଣିରେ ପଡି ଯାଇଥିଲ, ମରି ଯାଇଥାନ୍ତ, ତମକୁ ସେ ଉଠେଇକି ଆଣିଛନ୍ତି।
ପାଣିରେ କୋଉଠି ପଇଲ?
କୋଉଠି ପାଣିରେ ପଇଲ?
ଏଇ ଯୋଉ ନିମମୂଳ ଚକକୁ ଆଉଥିଲି।
କେମିତି ପଇଲ ପାଣିରେ?
ଆଉଥିଲି, ହିର ହିର ଉଠିକି ଏଇ ଠେଙ୍ଗାଟା ଧରିକି ଉଠିକି ଆଉଥିଲି।
ଏବେ କୋଉଠି ତମ ପୁଅ ମାନଙ୍କ କତିକି ଯିବ? ଆମେ ବ୍ୟବସ୍ଥା କରିବୁ।
ଆଉ ଯିବିନି।
କାହିଁକି ଯିବନି ପୁଅ କତିକି?
ମାଉସୀ, ବୃଦ୍ଧା ଆଶ୍ରମ ଯିବ?
ହଁ, ମୁଁ କୁଆଡ଼େ ପଳେଇବିନି। ଆଜି କହୁଥିଲେ ଏମାନେ, କହିଲେ ଆମେ ଛାଡ଼ି ଯାଇଛୁ ଏଇ ଘରେ। କହିଲି ନା, ଆଉ ଯିବିନି, ଆଇଛି ମରିବି ଏଇଠି।
ଆଚ୍ଛା, ତମ ପୁଅ ମାନେ ବର୍ତ୍ତମାନ ଏଇ ଯୋଉ ଭଳିଆ
ନା।
ତମ ସମ୍ପତ୍ତି କି ଯା?
ତିନି ମାଣେ।
ସବୁ କାହା କାହା ନାଁରେ?
ସବୁ ବୁଢ଼ା ନାଁରେ।
ତମ ନାଁରେ କେ ଯା?
ମୋ ନାଁରେ ସମ୍ପତ୍ତି ନାହିଁ, କାହା ନାଁ ନାହିଁ, ବୁଢ଼ା ନାଁରେ ସବୁ ଯାକ।
ଏବେ କ'ଣ ଚାହୁଁଛ?
କିଛି ମୁଁ ଚାହୁଁନି। ମୋର ସମ୍ପତ୍ତି କ'ଣ ହେବ?
ତା ସମ୍ପତ୍ତି ସେଇ ପୁଅମାନେ ବି ଖାଆନ୍ତୁ।
ସେ ଖାଇବେ କି କ'ଣ କରିବେ ଆପଣଙ୍କର ଇଚ୍ଛା।
ଆମ ଆଉ ବର୍ତ୍ତମାନ ଏଇ ଯୋଉ ଜାଗାରୁ ଏଇ ଯୋଉ ଗାଁ ପିଲା ବର୍ତ୍ତମାନ ତମକୁ ଆଶ୍ରମରେ ଛାଡ଼ିବେ, ହେଲା, ତମେ ଆଶ୍ରମରେ ଆରାମରେ ରହିବ ନା ପୁଅ ପାଖରେ ରହିବ? କୋଉଠି ରହିବ?
ନା। ନା, ପୁଅ ପାଖକୁ ଯିବି ନାହିଁ।
ଜେନା, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଚେୟାରମ୍ୟାନ୍।
ଆଉ କ'ଣ କହିବେ ଏହାକୁ ନେଇକି?
ଏଠି ତାଳପଦର ଯୁବକ ସଂଘମାନେ ମୋତେ ଖବର ଦେଇଥିଲେ ଯେ ଖରାବେଳ ଠାରୁ ଗୋଟେ ବୁଢ଼ୀ ଲୋକ ପଡ଼ିଯାଇଛନ୍ତି ପାଣିରେ ଏବଂ ତାଙ୍କୁ ଆମେ ଉଦ୍ଧାର କରି ରଖିଛୁ, ଆସନ୍ତୁ ଆଉ ଟିକେ ଉଦ୍ଧାର କରିବା ପାଇଁ। ମୁଁ ଆସିଛି, ଏବେ ପହଞ୍ଚିଲି ଆଉ ଦିନ ରାତି 8ଟାରେ ପହଞ୍ଚିଲି। ଆଉ ସଭ୍ୟ ସମାଜକୁ ଏଇଆ ବାର୍ତ୍ତା ଦେବି ଯେ ସିନିୟର ସିଟିଜେନ୍ ମାନେ କ'ଣ ଅତୀତରେ କରିଥିଲେ, ସେଥିପାଇଁ ତୁମେ ଯେଉଁ ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଭଦ୍ରଲୋକ ଦେଖାଉଛ, ମାନେ ପୁଅର ପରିଚୟ ଦେଉଛ, ଏଗୁଡ଼ା ମାନେ ନିଜରେ ନିଜକୁ ଲଜ୍ଜା ଲାଗିବା କଥା।
କ'ଣ କହିବେ?
ୟାଠୁ ଲଜ୍ଜା ଆଉ ସଂସାରରେ କିଛି ନାହିଁ। ମାନେ ପୁଅ ପାଇଁ ମା କ'ଣ ନ କରିଥାଏ, କିନ୍ତୁ ଏଭଳି ଗୋଟେ ପରିସ୍ଥିତି ଆସିକି ମାନେ ଠିଆ ହେଉଛି ଯେ ପୁଅ ମାଆକୁ ଫୋପାଡ଼ି ଦେଉଛି ଏବଂ କହିଦେଉଛି ପବ୍ଲିକମାନଙ୍କୁ ଯେ ମା ଯେଉଁଠି ପଡ଼ିଥିଲା ସେଇଠି ଫୋପାଡ଼ି ଦିଅ, ମା କାହିଁ ସେଠିକି ଯାଇଥିଲା। ମାନେ ଏଭଳି ମାନେ ଏ ସମୟରେ ଏଭଳି ସମାଜକୁ ଆଉ କ'ଣ ବି ବା କହିପାରିବା ଆମେ? ମାନେ ବହୁତ ଆମକୁ ନିଜକୁ ବି କହିବା ପାଇଁ ଲଜ୍ଜା ଲାଗୁଛି।
କଟକ ଜିଲ୍ଲା ସାଲେପୁରରୁ ସୁବ୍ରତ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।